Friends, good morning. Actually ଆମର ଆଜି ତଳ ମେଜିଆ ପଡ଼ିବ। ଆଉ ଦେଖନ୍ତୁ, ଗୋଡ଼ି ଆଉ ବାଲି ସିମେଣ୍ଟ ସବୁ ଦିଆହେଉଛି। କେଉଁ କାମ ହେବ ତାକୁ ମୁଁ ଦେଖାଇ ଦେଉଛି। କାମ ପାଇଁ ଆସିଛନ୍ତି କାମ କରିବା ପାଇଁ। ଦେଖନ୍ତୁ, ଏ ତଳ ମେଜିଆ ପଡ଼ିବ, ଏଠି ସ୍ଲାବଟେ ବସିବ। ଏସି ମାନେ ଏଠି ଗୋଟେ ଆଉ ଗୋଟେ ଜିନିଷ, ଗୋଟେ ସିଙ୍କ, ଯାହାକୁ ହାତ ଫାତ ଧୁଆ ଧୁଇ କରିବା ପାଇଁ କୁହନ୍ତି। ଦେଖନ୍ତୁ, ସିଙ୍କ ପାଇଁ ବି ଅଛି। ସିଙ୍କ ଏଠି ଗୋଟେ ବସିବ। ଏଠି ଗୋଟେ ସ୍ଲାବ୍ ପଡ଼ିବ ଗ୍ୟାସ୍ ପାଇଁ, ରୋଷେଇବାସ ହେବା ପାଇଁ। ଏ ତ ଆପଣ ମୁଁ ତ ଆପଣମାନେ ଦେଖିଲେ, ମୁଁ ତ ଅଣ୍ଡର ୱାରିଂ କରିଥିଲି। ଏ ୱାରିଂ ସବୁ ମୁଁ ନିଜେ କରିଛି, ଆପଣମାନେ ଦେଖିଛନ୍ତି। ଝରକା ତ ଲାଗିଛି, ତାକୁ ବି ଆପଣମାନେ ଦେଖିଲେ। ଏଠି କବାଟ ବି ଗୋଟେ ଲାଗିବ, ଡୋର୍ ଗୋଟେ ଲାଗିବ। ଡୋର୍ ବି ଆଣି ମୁଁ ରଖିଛି, ଡୋର୍ ଗୋଟେ ଲାଗିବ। ଏଟା ଦେଖେଇ ଦିଅନ୍ତୁ ସେପଟରେ।
ତ ଫ୍ରେଣ୍ଡସ୍, ଆଜି ଆମ ଘରର ଯେଉଁ ତଳ ଯେଉଁଠି ଚଲାବୁଲା କରନ୍ତି, ସେଇଟା ପ୍ଲାଷ୍ଟର ହେବ, ପ୍ଲାଷ୍ଟର ଟାଇପ୍ର ହେବ।
ଆଜି ଦିନମାନେ କ'ଣ ଭିଡ଼ିଓ କରାହେବ, ସେ ଗ୍ରିଲ୍ଟା ବି ଲାଗିବ ସେପଟରେ।
ଆଉ ସେଠି କଲର୍ ବି ଦିଆହେବ, ଯାହାକୁ କୁହନ୍ତି ମେଜିଆ କୁହନ୍ତି, ଆପଣଙ୍କ ମେଜିଆ ହେବ।
ଦିନମାନେ କ'ଣ ଭିଡ଼ିଓ କରାହେବ, ମୁଁ ତ ଆପଣଙ୍କୁ ଦେଖେଇବି। ସେପଟେ ମା ତାଙ୍କର ଗାଈକି ଡାକୁଛନ୍ତି, ଆମର ଯେଉଁ ବାଛୁରୀ।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆଗରୁ ଟିକେ ଅମଙ୍ଗ ଥିଲା, ବର୍ତ୍ତମାନ ମଙ୍ଗିଗଲାଣି। ଏ ବାଛୁରୀ ଆମର ଖାଉଛି ସୁକୁମାରୀ ଖାଦ୍ୟ। ସିମେଣ୍ଟ ସରି ସରି ଆସିଲାଣି। ବର୍ତ୍ତମାନ 2, 2, 4, 5ଟା ସିମେଣ୍ଟ ଅଛି।
ହାଇ ଫ୍ରେଣ୍ଡସ୍, ତ ଆଜି ଉପମା ହେଉଛି। ଆଉ ସକାଳୁ ସକାଳୁ ରାଜ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ପୁଅ କହୁଛନ୍ତି ଏତେ କମ୍ ବନଉଛ କ'ଣ ପାଇଁ, ଆଉ ଟିକେ ପକେଇ ଦେବା। ଉପମା ଏବେ ଜରିରେ ଅଛି, କାହିଁକିନା ମୁଁ ଡବାରେ ପ୍ୟାକ୍ କରିନି। ସବୁବେଳେ ରୁଟି ଖାଇ ଖାଇ ପାଟି ହେଇଗଲାଣି ଅଟା ନା କ'ଣ? ଆଜି ଟିକେ ଉପମା ଟିକେ ହେଇଯାଉ। ତା ପାଇଁ ମୁଁ ସବୁ ସାମଗ୍ରୀ ନେଇଯାଇଛି, ଅଦା, କଞ୍ଚା ଲଙ୍କା, ଆଳୁ, ପିଆଜ ଆଉ ବୁଟ। ଆଉ ସେପଟେ ମସଲା ମସଲି ତ ଆପଣମାନେ ଜାଣିଥିବେ, ଖାଲି ସୋରିଷ ତେଲ ଏଇସବୁ। ଆଉ ଚାଲନ୍ତୁ, ମୁଁ ଉପମା ବନେଇନି, ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଉପମା ବନେଇବି। ତ ଉପମା ଭାଜି ନେଇଗଲି, ତାପରେ ଦେଇଦେଲି କିଛି ତେଲ, କିଛି ସୋରିଷ, ଟିକେ ବୁଟ, ତାପରେ ଦେଇଦେଉଛି ପିଆଜ। ତ ଏଇଠି ବିରି ଥିଲେ ଭଲ ଲାଗିଥାନ୍ତା, ତ ମୋ ପାଖରେ ବିରି ଅଛି, କଞ୍ଚା ବିରି, ଆଉ ଚୋପା ଛଡ଼ା ବିରି ନାହିଁ। ଆଉ ଟିକେ କଞ୍ଚା ଲଙ୍କା, ଅଦା, ଆଳୁ କାଟି ଆଳୁ କାଳେ କଳା ପଡ଼ିଯିବ, ସେଇଥିଲାଗି ମୁଁ ପାଣି ରଖିଦେଇଥିଲି, ତାକୁ ଏବେ ଦେଇଦେଉଛି ଛାଣିକିନା। ତ ଫ୍ରେଣ୍ଡସ୍, ମୋର ଏଇଠି ଭାଜି ହେଇଗଲାଣି। ଟିକେ ମୁଁ ଏଥିରେ ହଳଦୀ ପକେଇ ଦେଉଛି, ଟିକେ କଲର୍ ପାଇଁ, ବେଶୀ କଲର୍ ପାଇଁ ନୁହଁ, ଟିକେ ଜଷ୍ଟ ସାଇଡ଼୍ ଲାଇଟ୍, ଆଉ ଟିକେ ରାଗ କଲର୍ ଚିଲି ପାଉଡ଼ର ପକେଇ ଦେଇ ତାକୁ ଭଲସେ ଗୋଳେଇ ନେବା।
ପଡ଼େନି, କିନ୍ତୁ ମୁଁ ଟିକେ ପକେଇ ଦେଉଛି, ମୋତେ ଟିକେ ମଜା ଆସେ। ତାପରେ ଦେଇଦେଉଛି ପାଣି। ତ ଫ୍ରେଣ୍ଡସ୍, ମୁଁ ଏଇଠି ପାଣି ଦେଇ ଦେଇଥିଲି, ମାନେ ତା ଦେହରେ ପାଣି ଦେଇକିନା ଘୋଡ଼େଇ ଦେଇଥିଲି। ସେ ଏବେ ମୋର ଫୁଟି ଆସିଲାଣି। ତ ଆଉ ଟିକେ ପାଣିଟା ମରିଯାଉ, ଭଲସେ ବି ସିଝିଯାଉ ସବୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ କାଢ଼ି ନେଇଯାଉଛି ପ୍ଲେଟ୍, ମାନେ ଥାଳି। ଭଲସେ ଫୁଟି ଆସିଲାଣି, ପାଣି ବି ମୋର ଅଧା ଅଧା ମରି ଆସିଲାଣି। ତ ମୁଁ ତା ଦେହରେ ପକାଇ ଦେଉଛି କିଛି ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଚିନି। ତ ଏବେ ସୁଜି ପକେଇକିନା ତାକୁ ଗୋଳେଇ ନେବି।
ଲୋ ବାପଲୁ, ଆଉ ପକେଇଲ କି ସୁଜି?
ନା।
ସେତିକି ଏମିତି ଲାଗୁଛି, ଦେଖାଯାଉଛି। ଗ୍ଲାସ ଲଙ୍କା ସେଠାରୁ। ଯଦି ଚାର୍ଜ ବସେଇବ, ତାକୁ ରଖିଛ କଣ ପାଇଁ? ଏଟାକୁ ଇଏ ନ କରିକି ଚାର୍ଜ ବସେଇନି ଯଦି ମୁଁ ବସେଇଦେବି ତଳେ, ଆଉ ସେ ଯାହା ଉପରକୁ କିଛି କଥା ନାହିଁ। ତଥାପି ମୁଁ ଗୋଟେ
ଫ୍ରେଣ୍ଡସ୍, ଚାଲନ୍ତୁ ରାଜକୁ ଡାକିବା ଖାଇବା ପାଇଁ। କ'ଣ ଖାଇବା ହେବନି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଟିକେ ଗରମ
ଗ୍ରିଲଟା ଲାଗିବ ଏଠି।
ଖାଲି ଦେହରେ ଚଲେଇଛନ୍ତି କାମ।
ଲାଗିଲା। ଆଜି ସକାଳୁ ଉଠୁ ଉଠୁ, ଶୀତ ଦିନ ତ, ମୋତେ ଟିକେ ଗରମ ଲାଗିଲା।
ଠିକ୍ ଅଛି, ଲଗାଅ,
ମୁଁ ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛି। ବର୍ତ୍ତମାନ ଏଠି ଗୋଟେ ଗ୍ରିଲ୍ ଲାଗିବ,
ଗ୍ରିଲଟା ଏଠି ଲାଗିବ ନା?
ଖାଇଦେଇ ତାପରେ କରୁନ।
ଏଇଠି ଗୋଟେ ଗ୍ରିଲ୍ ଲାଗିବ, ସେଥିପାଇଁ ଏଟାକୁ ଖୋଳାଇବାକୁ ପଡ଼ୁଛି।
ହଁ, ଆସ।
ଏଇଟା ହେଉଛି ଆମର ବାରି ଆଡ଼କୁ ଯିବା ପାଇଁ ରୋଡ଼।
ଫ୍ରେଣ୍ଡସ୍, ତ ଲଞ୍ଚ ଟାଇମ୍ ଆସିଗଲା। ଲଞ୍ଚରେ ଆଜି ମା ରୋଷେଇ କରିଦେଇଛନ୍ତି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ। ମା ଆଜି କ'ଣ କରିଛନ୍ତି? ମା ଡାଲି, ଶୁଖୁଆ ରାଇ।
ଡାଲି, ଶୁଖୁଆ ରାଇ, ଚାଟିଣି,
ଶୁଖୁଆ ରାଇ କହନ୍ତି ନା ଶୁଖୁଆ ଚଡ଼ଚଡ଼ି କହନ୍ତି?
ଶୁଖୁଆ ଚଡ଼ଚଡ଼ି, ଚାଟିଣି,
ବାବାରେ। ଆଉ କ୍ଷୀର ସେପଟେ ବସି ପଡ଼ିଛି। ମା ରୋଷେଇ କରିସାରିଲେ ମୁଁ ଯାଉଛି ଗରମ ଗରମ ଆସି ଖାଇଦେବି।
କାକୁଡ଼ି ସାଲୁଟ।
କାକୁଡ଼ି ସାଲୁଟ, ମୁଁ ଯାଉଛି ଖାଇଦେବି।
ଆଜି ବି କାମରେ ଭାଇ ଦେଖନ୍ତୁ କେମିତି କାମ କରୁଛନ୍ତି, ପୁରା ସୁପର ସୁପର କାମ ତାଙ୍କର। ହାତ ବି ବହୁତ ସ୍ପିଡ଼ି ଅଛି, ମାନେ ଜଲ୍ଦି ଜଲ୍ଦି କାମ କରୁଛନ୍ତି। ଓକେ, ଏପଟରେ ଆମର ରଙ୍ଗ ଗୋଳା ଚାଲିଛି, ସିମେଣ୍ଟ ରଙ୍ଗ ଯାହା କୁହନ୍ତି, ପ୍ଲାଷ୍ଟର କରିବା ପାଇଁ ରଙ୍ଗ ଗୋଳା ଚାଲିଛି। ଏପଟେ ଭାଇ ଭାଇ ଠିଆ ହେଇକି ଅପେକ୍ଷା କରିଛନ୍ତି, ସିମେଣ୍ଟ ରଙ୍ଗ ଗୋଳା ହେଲେ ସେ ପ୍ଲାଷ୍ଟର କରିବେ।
ଫୁଲ ପକେଇବୁ ନା କଣ? ଜିନିଷ ପ୍ଲେଟ୍ ସେଟା।
ଫ୍ରେଣ୍ଡସ୍, କାମ ତ ଚାଲିଛି ଘର କାମ, ଆଉ ବହୁତ ବିଜି ରହୁଛି ଘର କାମ ସହିତ। ଆହୁରି ସାକ୍ଷୀଙ୍କର ବି କିଛି ପର୍ସନାଲ୍ କାମ ଅଛି, ଯାହାଦ୍ୱାରା ମୁଁ କିଛି ମାନେ ଆପଣଙ୍କୁ କହିପାରୁନି ସେ କ'ଣ କାମ କ'ଣ ଭଲ ମନ୍ଦ। ମୁଁ ସବୁ କହିବି, ଡିଟେଲ୍ସ ଜଣେଇବି। ମିସ୍ତ୍ରୀ ଆସିଯାଇଛନ୍ତି, ଦେଖନ୍ତୁ କେମିତି ଆମର ଘର ଭିତରେ ସବୁ ମାନେ କଲର୍ ହେଉଛି। ଆଉ ରେଡ଼୍ କଲର୍, ମାନେ ଯାହା କୁହନ୍ତି ନାଲି କଲର୍। ମୁଁ ତ ନନ୍ ପ୍ରାଇମେରୀ ପାଠ ପଢ଼ିନି, ସେଥିପାଇଁ ମୁଁ ରେଡ଼୍ କହିଦେଲି। ଆଉ ନାଲି କଲର୍, କଳା କଲର୍ ସବୁ ହେଉଛି। ଦେଖନ୍ତୁ, ମିସ୍ତ୍ରୀ ଆସିକି କଳା କଲର୍, ନାଲି କଲର୍ ସବୁ କରୁଛନ୍ତି। ଇଏ କଲର୍ଟା ମାନେ ଆପଣଙ୍କୁ ଦେଖାଉଛି, ସେ ଗୋଟେ ଡିଜାଇନ୍ କରୁଛନ୍ତି, ଗୋଟେ ଫୁଲ ପକା ଡିଜାଇନ୍। ସେ ଡିଜାଇନଟା ଆପଣଙ୍କୁ ଯଦି ଭଲ ଲାଗିବ, ଦେଖି ସାରିଲା ପରେ ଆପଣ କହିବେ ଡିଜାଇନଟା ଭଲ ହେଇଛି କି ଖରାପ ହେଇଛି। ଯେଉଁମାନେ ଆକ୍ଚୁଆଲି ଆମକୁ ହାର୍ଟଲି, ମାନେ ହୃଦୟ ଭିତରୁ, ମନ ଭିତରୁ ଭଲ ପାଉଛନ୍ତି ଆମକୁ, ତ ସେ କହିବେ କେମିତି କ'ଣ ଜିନିଷଟା ହେଇଛି, ଭଲ ହେଇଛି କି ଖରାପ ହେଇଛି। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବ ବାୟ ଭାଇ କ'ଣ କରୁଛନ୍ତି।
ଆଜି ସାକ୍ଷୀ ଡେଲି ମୋତେ କ'ଣ ସେଇଟା ନୋଭା।
ନା, ନାଭି ନାଭି କଣ ନାଭି ନିଭା।
ଆହା ଓଲୋ, ମୋ କାନ କ'ଣ ହେଇଯାଉଛି। ଦେଖନ୍ତୁ, ସଜେଇ ଦେଉଛନ୍ତି ଡେଲି। ଆଉ ଡେଲି ସେ କ୍ରିମ୍ ଫ୍ରିମ୍ ମାରି ଦିଅନ୍ତି, ଡେଲି ସଜେଇ ଦିଅନ୍ତି। ଆଜି ଟିକେ ମୁଁ ଟିକେ କାମ କରିକି ଆସିଲି, ଗୋଡ଼ ହାତ ଗୁଡ଼ା କେମିତି ଦେଖାଉଥିଲା, ସେଥିପାଇଁ ସେ ପୁରା ସଜେଇ ଦେଉଛନ୍ତି।
ସ୍ୱାମୀଟା କାହାର?
ଦେଖନ୍ତୁ, ଆଉ ଆମ ଘର ତ ଦେଖିଲେ କେମିତି ସବୁ ଘର ସବୁ ମାନେ ଚାଲିଛି ଘର କାମ, ଆଉ ବହୁତ ବ୍ୟସ୍ତତା ଭିତରେ।
ଆକୁ ନେଇକି ଥୋଇଦବ ଡାଲାରେ। ମୋ ବିନ୍ଦିଟା ଅଛି ଅଛି।
ଆଉ ଥରେ ମାରିଦେବ, ଏକାଥରେ ଫିନିସିଂ। ଏକାଥରେ କଳା ଫଳା ମାରିକି
ଫ୍ରେଣ୍ଡସ୍, ବାୟା ଭାଇ ଆସିକି କାମ ସାରିକି ଯାଇଥିଲେ। ବର୍ତ୍ତମାନ ଏଇଗୁଡ଼ା ସବୁ ପଲିସ୍ ହେବ। ଏ ପଲିସ୍ ହେଇନଥିଲା ଆଉ ମାନେ ଟିକେ ଓଦା ଥିଲା, ତ ସେଥିପାଇଁ ପଲିସ୍ କରିବା ପାଇଁ ସେ ପୁଣି
ଚଗଲା ଆସିନା ତ,
କ'ଣ ହେଇଛି
କହିଲେ ଏବେ ନୁହଁ, ବଲ୍ ଲଗେଇଦେବୁ, ସନ୍ଧ୍ୟାବେଳେ
ଚଗଲା ଆସିନା ତ।
ନା?
ପଲିସ୍ କରିଦେବୁ, ପୁରା କ୍ଲିନ୍ ପଲିସ୍ ଆଉ ତାପରେ ପ୍ଲେନ୍ ହେବ ଯେମିତି। ଆଉ ସେ ତ ମିସ୍ତ୍ରୀ, ଆମେ ତ କିଛି ଜାଣିନୁ। ଆଉ ସେ ତ ମିସ୍ତ୍ରୀ ଯାହା କହିବ ଆମେ ସେୟା କରିବୁ। ମୁଁ ସେଥିପାଇଁ ବଲ୍ ହୋଲ୍ଡର ତାର ଆଣିକି ସବୁ ଲଗେଇ ପୁରା ସେଇଟା ପଲିସ୍ କରୁଛି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ତାପରେ ଏଇଟା ଅଣ୍ଡର ୱାରିଂ ଅଛି ନା।
ତ
ଶାଗ, କୋଶଳା ଶାଗ
ସାହୁ କାଇଁ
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 କଣ ପକେଇଲି? କଣ ହେଲା ସେ?
କୁଆଡ଼େ ଗଲା?
କାଇଁ? ତ ମା ଯାଇଥିଲେ ହାଟକୁ,
କଣ ପାଖ ଶାଗ ଆଣିଲେ?
କୁଆଡ଼େ ଗଲା?
ହାଟରୁ ମୂଳା, କୋବି, ଟମାଟୋ ବା ଆଉ କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଆଣି ଆସିଛନ୍ତି।
20 ଟଙ୍କା କହିଲା ବି ପକେଟ କାଢିଲ ଆଜି 10।
ଶାଗ ଆଣିଥିଲେ, ଶାଗଟାକୁ ବାଇ ମିଷ୍ଟେକ୍ରେ ଛାଡ଼ି ଦେଇ ଆସିଛନ୍ତି। ତ ଏସବୁ ଆଜିର ପରିବା ଆଣିଛନ୍ତି। ସେପଟେ ରାଜ କ'ଣ କରୁଛନ୍ତି? ଘର କାମ ସରିନି, ଚାଲନ୍ତୁ ଆମେ ଦେଖିନେବା।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖନ୍ତୁ, ଇଏ ହେଉଛି ଆମ ଘର। ଆଜି ପ୍ଲାଷ୍ଟର ହେଇଗଲା। ଏଇ ଯେଉଁ ଫୁଲଟା ଅଙ୍କା ହେଇଛି, ଏ ଫୁଲଟା ମୁଁ କରିଛି। ଦେଖନ୍ତୁ, ଫୁଲ ପାଖକୁ ଭିତରକୁ ଯାଇ ହେଉନି, କାହିଁ ଚଢ଼ିଗଲା କ୍ଷଣି ଜିନିଷଟା ଖରାପ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ପାଖାପାଖି ନେଇକି ଦେଖେଇବି। ଏକ କ୍ଲିଅର କ'ଣ କ୍ୟାମେରା ଆସୁନି? ଆପଣମାନଙ୍କୁ କ୍ଲିଅର ଦେଖାଯାଉନଥିଲା, ଏବେ ବି ମୁଁ ଏଇ କ୍ଲିଅର ଦେଖାଉଛି ଆପଣଙ୍କୁ। ଫୁଲଟା ଦେଖନ୍ତୁ, ଏ ଫୁଲଟା ମୁଁ ନିଜେ ପେପର କାଟିକି ଭଲ ମନ୍ଦ କରି ଫୁଲଟା ବନେଇଛି, ସେଥିପାଇଁ ମୋ କ୍ରେଡ଼ିଟ୍। ଆଉ ସାକ୍ଷୀ ଏଠି ଠିଆ ହେଇକି ଅନଉଛନ୍ତି, ହସୁଛନ୍ତି। ଏ ୱାରିଂ ହେବ, କଲର୍ ଦିଆହେବ, କେତେ କାମ ବାକି ଅଛି।
ଏତେ ଟେନସନରେ ବି ଘରଟା ହେଇଗଲା।
ଆଉ କେତେ ଟେନସନ୍ ଭିତରେ ଘର କରି ଦେଖନ୍ତୁ ଚାରିପିଠି। ଆଉ ଗୋଟେ ଦେଖିଦିଅନ୍ତୁ କେମିତି ହେଇଛି। ଆମର ଗୋଟେ ଅଳ୍ପ ମନ, ଅଳ୍ପ ଧନ ବିକଳ ମନ, ଆଉ ସେଥିପାଇଁ ଆମେ ଅଳ୍ପ ଧନରେ ବହୁତ ମାନେ ଟ୍ରାଏ କରିକି ଆଗକୁ ଯିବାକୁ ଚାହୁଁଛୁ।
Thank ଗଡ୍। ଆଗକୁ ଯିବା
ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆମେ କାହା ପ୍ରତି ମାନେ ସେମିତି ଆମର ଖରାପ ମନୋଭାବ ନାହିଁ କି ଆମ ପ୍ରତି ଖରାପ ମନୋଭାବ ରଖୁଛି ରଖନ୍ତୁ, ସେଥିରେ ଆମର କିଛି ଆପତ୍ତି ନାହିଁ। ଓକେ, ଆଉ ଦେଖନ୍ତୁ, ଇଏ କାଲି ପୁଣି ପାଣି ଦିଆହେବ। କେତେ ଟେନସନ୍ ଭିତରେ ବି ମୁଁ କାମ ସବୁ କମ୍ପ୍ଲିଟ୍ କରୁଛି। ହଉ, ଠିକ୍ ଅଛି, ଏବେ ଆମେ ରଖୁଛୁ।
ରଖୁଛି।
ସାକ୍ଷୀ ତାଙ୍କର କ'ଣ କରିବେ?
ବାଏ ବାଏ। ମୁଁ ଏଇଠି କରିଦେଉଛି ଘରେ।
ନାଇଁ, ବାଇ ନୁହଁ, ସେ ତାଙ୍କ କ'ଣ ଲାଷ୍ଟକୁ ଏଣ୍ଡ ଫେଣ୍ଡ କରିବେ, ଭଲ ମନ୍ଦ କରିବେ। ମୁଁ ଆଉ ରଖୁଛି, ମୁଁ ଟିକେ ବାହାରକୁ ଯାଉଛି, ମୁଁ ଆସିଲେ ପୁଣି ଆପଣଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଇଭିନିଂ ମାନେ ଇଭିନିଂ ହେଇଗଲାଣି। ରାଜଙ୍କ ଗୋଡ଼ ଉଠା, ତମ ଗୋଡ଼। ତ ଫ୍ରେଣ୍ଡସ୍, ଘର କାମ ସହିତ ଆଉ ଆଜିର ଦିନମାନ ସହ ଯାହା ବି ବ୍ଲଗ୍ ଆଣିଲି, ଆପଣମାନଙ୍କୁ ଭାବୁଛି ଭଲ ଲାଗିଥିବ। ମେ ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଯାହା ବି ମୋ ବିଷୟରେ କିଛି ଭାବୁଛନ୍ତି ତ ଭାବି ନିଅନ୍ତୁ, କାହିଁକିନା ମୁଁ ସେ କଥା ତ ଏବେ କ୍ଲିୟର୍ କରିନି କି ଏବେ ଏତେ ଜଲ୍ଦି ବି କ୍ଲିୟର୍ କରିବାକୁ ଚାହୁଁନି। ଆଉ ନିଶ୍ଚୟ କ୍ଲିୟର୍ ହେବ ଏସବୁ ନିଶ୍ଚୟ ଦିନେ ନା ଦିନେ। ମାନେ ଯେମିତି କ'ଣ କହନ୍ତିନି, ବିନାଶ ଅଛି, ମାନେ ଦୁଃଖର ସୁଖ ଅଛି, ସେମିତି ଏ କଥାରେ ବି ସବୁ କିଛି ଅଛି। ନିଶ୍ଚୟ କ୍ଲିୟର୍ ହେବ। ମୁଁ ବି ଅଲରେଡ଼ି ମାନେ କହିସାରିଲିଣି ମୋ ଫ୍ୟାମିଲିକୁ କି ମୋ ପାଖକୁ ଏମିତି କଲ୍ ଆସୁଛି, ଏମିତି ଆସୁଛି, ଯାହା ବି ଟିକିନିକି କି ମୋତେ କିଛି ଜଣ କହୁଛନ୍ତି କାହିଁ ତୁମେ ରିପ୍ଲାଏ ଦେଉନ। ତ ମୁଁ ଏବେ ଟିକେ ରହିଯାଇଛି, ଯେହେତୁ ସେ ବଡ଼ ତ ସବୁ କହୁଛନ୍ତି କୁହନ୍ତୁ, ଆଉ ମୋର ସେଥିରେ କିଛି ଶୁଣିବାର ନାହିଁ କି ଏତେ ମନ ଦୁଃଖ କରିବାର ନାହିଁ, କାହିଁକିନା ମୋ ସାଙ୍ଗରେ ମୋ ହଜବେଣ୍ଡ ଅଛନ୍ତି, ମୋ ଦୁଇଟା ଫ୍ୟାମିଲି ଅଛନ୍ତି, ମାନେ ମୋ ଶାଶୁଘର ଫ୍ୟାମିଲି ଆଉ ମୋ ବାପଘର ଫ୍ୟାମିଲି ଦୁଇ ଜଣ ଅଛନ୍ତି, ମୋ ହଜବେଣ୍ଡ ଅଛନ୍ତି। ମୁଁ ବି ଗୋଟେ ଜୀବନ ପାଇଛି, ଆଉ ଗୋଟେ ଜୀବନ ବି ପାଇବାକୁ ଯାଉଛି, ମାନେ ଦେବାକୁ ଯାଉଛି। ତ ସେସବୁ ନେଇକିନା ମୁଁ ଏସବୁ ଟେନସନ୍ରେ ମୁଁ ପଶିବାକୁ ଚାହୁଁନି। ତ ଆପଣମାନଙ୍କୁ ନିଶ୍ଚୟ କ୍ଲିୟରାନ୍ସ କରିବି।
ଆଉ ଗୋଟେ ଜୀବନ ତୋ ଭିତରେ ଅଛି, ତୁ କଣ କହୁଛୁ ଭଗବାନ ଦଉଛନ୍ତି, କହିଲା ଆଉ ଗୋଟେ ଜୀବନ।
ସେଇଟା ସେଇ ଭଗବାନ,
ଯାଇ କ୍ଲିୟରାନ୍ସ ତ ମୁଁ ମନା କରିଦେଇଛି।
ହଁ, ସେଇଟା ସେଇ କ୍ଲିୟରାନ୍ସ ବି ସେ କହିଛନ୍ତି କି ତୁ ଟେନସନ୍ ନିଏନି, ତା ସବୁ ହବ, ହେଲେ ତୁ ଟେନସନ୍ ନିଏନି। ମୋତେ ସେ ଟେନସନ୍ ମୁକ୍ତ କରିବାକୁ ଚାହୁଁଛନ୍ତି ନା କ'ଣ? ତ ଏମିତି ଖୁସି ଦେଖୁଥିବେ ଆଉ ହସ ଦେଖୁଥିବେ।
କହୁଛନ୍ତି ଲୋକ କହୁଛନ୍ତି ଉପରେ ଉପରେ ହସୁଛୁ।
ହଁ, ସେଇଟା ବି ହେଇଥାଇପାରେ, କାହିଁକିନା ମନ ଭିତରେ ଦୁଃଖ ଥାଇ ଉପରେ ହସିବାକୁ ତ ପଡ଼ିବ ନା, ନ ହସିଲେ ହବନି।
ମିଛ ମାୟା ସଂସାର, କେହି ନୁହେଁ କାହାର।
ବଢ଼ିଆ ଧାଗା ବାଡ଼ଉଛ। ତ ଏମିତି ହସ ଆଉ ହସାନ୍ତୁ ସମସ୍ତଙ୍କୁ ଲାଇଫରେ।
ମୋ କମେଡ଼ିକି ବହୁତ ମିସ୍ କରୁଥିବେ ଲୋକମାନେ। ମୁଁ ଟିକେ ବର୍ତ୍ତମାନ
ଆ ଭିତରେ ଟିକେ କମେଡ଼ି ମାନେ କମ୍ ପଡ଼ିଗଲାଣି। ହବ ହବ ହବ।
କାହିଁକି ନା ବହୁତ କିଛି କାମ ବର୍ତ୍ତମାନ ଗାଁକୁ ଆସିଲି ମାନେ ବହୁତ କିଛି କାମ ପଡ଼ିଯାଇଛି। ଆଉ ସେ
ମେନ୍ କାମ ମୋର ତିନି ଚାରିଟା କାମ ସେ କରୁଛନ୍ତି, ତାପରେ ଘର କାମ, ଏମିତି ଯାଇଥାଇ ଟେନସନ୍ ଫେନସନ୍ରେ
ଆଉ ତାପରେ ମୋର ଯୋଉ କାମ, ମୁଁ ଯୋଉ ଗାଧଉଛି ପାଧଉଛି, ଯୋଉ ଖାଉଛି ପିଉଛି, ଏ କାମ ନୁହଁ।
ଯାଇଥାଇ ଟେନସନ୍ କାମ କହିଲି ବା। ତ ସେସବୁକୁ ନେଇକିନା ପ୍ଲିଜ୍ ପଛେ ଯାହା ଅଛି ତାକୁ ସବୁ ଇଗ୍ନୋର କରିଦେବେ।
ଯାଇ ଯାଇ ଟେନସନ୍, ଭେରି ଇମ୍ପୋର୍ଟାଣ୍ଟ ଟେନସନ୍।
ମୁଁ ଠାକୁରଙ୍କ ଫଟୋ ସେଇଠି ରଖିଛି, କାହିଁକିନା ଏବେ ନୂଆ ଘର ହେଇଗଲାଣି, ସେଇଠି ଯାଇ ଠାକୁରଙ୍କ ଫଟୋ ରଖିଦେବି। ତ ଏମିତି ହେଉଛି ସିଚୁଏସନ୍। ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ରହୁଛି, bye, good night, bye bye.
ଯାହାର ଇଚ୍ଛା ହଉଛି ଖୁସିରେ କରନ୍ତୁ, ଯାହାର ଇଚ୍ଛା ନ ହଉଛି ନ କରନ୍ତୁ। ଆମେ ବାଧ୍ୟ କରୁନୁ, ସତ କଥା କହୁଛୁ।
ସତ କହୁଛ?
ଜୋର ଜବରଦସ୍ତି କୌଣସି କାମ ହୁଏନି।
ଯଦି ଯାହାର ଇଚ୍ଛା ନଥିବ ସେମିତି କେମିତି ହବ?
ହୁଁ।
ତ ରହୁଛୁ, bye, tata, good night, sweet dream.